ରାଜ୍ୟର ସବୁ ଚିକିତ୍ସାଳୟରେ ସରକାର ମାଗଣା ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ମାତ୍ର ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଲୋକେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଚିକିତ୍ସାଳୟରେ ଡାକ୍ତର ଓ କର୍ମଚାରୀଙ୍କ ଅଭାବ ପାଇଁ ରୋଗୀମାନେ ପାଇପାରୁନାହାନ୍ତି ଉତ୍ତମ ସ୍ୱାସ୍ଥ୍ୟସେବା। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ଭୁବନେଶ୍ୱର ନିକଟସ୍ଥ ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଛି ଏଭଳି ବିଷମ ପରିସ୍ଥିତି। ମେଡିକାଲର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କିଭଳି ଲୋକେ ପାଉଛନ୍ତି ସ୍ୱାସ୍ଥ୍ୟସେବା? ହସ୍ପିଟାଲର କ'ଣ ଏମିତି ସମସ୍ୟା ରହିଛି ଯାହାଦ୍ୱାରା ଲୋକଙ୍କୁ ସ୍ୱାସ୍ଥ୍ୟସେବା ପାଇବା ବଦଳରେ ହୀନସ୍ତା ହେବାକୁ ପଡୁଛି? କୋଉଠି ରହିଛି ଅସଲ କଥା? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆସନ୍ତୁ ଏହି ରିପୋର୍ଟରେ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତ ସରକାରୀ ଚିକିତ୍ସାଳୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆଶା ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଉଭୟ ସରକାର। କିନ୍ତୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଖୋର୍ଦ୍ଧା ବାସିନ୍ଦା ସମସ୍ତ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ନାହିଁ ନାହିଁରେ ଚାଲିଛି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ।
1993 ମସିହାରେ ପ୍ରବାଦ ପୁରୁଷ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ପୁରୀ ଜିଲ୍ଲାରୁ ଅଲଗା ହୋଇ ନୂଆ ଜିଲ୍ଲାର ମାନ୍ୟତା ପାଇଥିଲା ଖୋର୍ଦ୍ଧା। ଜିଲ୍ଲା ହେଡକ୍ୱାର୍ଟର କାର୍ଯ୍ୟାଳୟ ଅସ୍ଥାୟୀ ଗୃହରେ ପ୍ରଥମେ ପ୍ରତିଷ୍ଠା ହେଲା। ଅନେକ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ସ୍ଥାନାନ୍ତର ହୋଇଥିଲା। ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଓକିଲ ସଂଘ, ବ୍ୟବସାୟୀ ମହାସଂଘ ଏବଂ ରାଜନୈତିକ ଦଳମାନଙ୍କର ବାରମ୍ବାର ଦାବି ପରେ କିଛି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଖୋର୍ଦ୍ଧାକୁ ଆସିଥିଲା। ଖୋର୍ଦ୍ଧା ପୌରାଞ୍ଚଳ ମଧ୍ୟରେ ଥିବା ଗୋପବନ୍ଧୁ ସଦର ମହକୁମା ଚିକିତ୍ସାଳୟକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ରୂପାନ୍ତରିତ କରାଯାଇଥିଲା। ପରେ ଜନସାଧାରଣଙ୍କୁ ଉତ୍ତମ ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦେବା ଲକ୍ଷ୍ୟରେ 2007 ସେପ୍ଟେମ୍ବର 2ରେ 3 କୋଟି ଟଙ୍କା ବ୍ୟୟରେ 27 ଏକର ଜାଗାରେ 140 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ହୋଇଥିବାରୁ ଏହା ଉପରେ ଖୋର୍ଦ୍ଧା, ବେଗୁନିଆ, ଟାଙ୍ଗୀ, ଚିଲିକା, ଜଟଣୀ, ବୋଲଗଡ଼ ବ୍ଲକ ସମେତ ପୁରୀ ଜିଲ୍ଲାର ଡେଲାଙ୍ଗ, ନୟାଗଡ଼ ଜିଲ୍ଲାର ରଣପୁର ଆଦି ଅଞ୍ଚଳର ଲକ୍ଷାଧିକ ଲୋକ ନିର୍ଭର କରିଥାନ୍ତି ଏହି ହସ୍ପିଟାଲ ଉପରେ। ହେଲେ ଲୋକେ ଏଠାକୁ ସୁବିଧା ସୁଯୋଗ ପାଇବା ବଦଳରେ ନିରାଶ ହୋଇ ଫେରୁଥିବା ଅଭିଯୋଗ ହୋଇଛି।
ସାଙ୍ଗର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ହାତଟା ଜଷ୍ଟ ଟିକେ ଫ୍ରାକ୍ଚର ହେଇଯାଇଛି। ସେ ଏଠି ତ ଫ୍ରାକ୍ଚର ମାନେ ହାଡ଼ ଭଙ୍ଗା ସ୍ପେଶାଲିଷ୍ଟ ବି ନାହାନ୍ତି, ସେଥିପାଇଁ ତାକୁ ଏମ୍ସ ରେଫର ଏବେ କରିଦେଲେ। କିନ୍ତୁ ପିଲା ଆସିକି 2 ଘଣ୍ଟା ହେଲାଣି ଆମେ ବସିଛୁ ଗୋଟେ ଏକ୍ସରେ ରିପୋର୍ଟ ପାଇଁ, ସିଏ ଆମକୁ ଘଣ୍ଟେ ଯାଏଁ ବସେଇଛନ୍ତି। ଆଉ ଏତେ ବଡ଼ ଖୋର୍ଦ୍ଧାରେ ଏତେ ବଡ଼ ହସ୍ପିଟାଲ ଥାଇକି ବି ଆମେ ଏମିତି ଅସୁବିଧାର।
ତା କ'ଣ ହେଉଥିଲା, ସେ ଔଷଧ ନେଇକି ଗଲି, ଭଲ ହେଲାନି। ସେ କହିଲେ ଅର୍ଥୋପେଡ଼ିକ୍ ଡକ୍ଟର ପାଖକୁ ଯିବ। ଥରେ ଆସିକି ଫେରିକି ଗଲି, ଫେର ଆଉ ଥରେ ଆସିଥିଲି ଫେରିକି ଗଲି, ଆଜି ବି ଏଇଠି ଫେରିକି ଯାଉଛି, ସେଇ ଔଷଧ ଦେଲେ। ଡକ୍ଟର ତ ନାହାନ୍ତି, ଫେରିକି ଯାଉଛୁ, ମେଡ଼ିସିନ ଠିକ୍ ମିଳୁନି। ଡକ୍ଟର ତ ଦେଖେଇଲେ ସିନା ଔଷଧ ନେବୁ, ଡକ୍ଟର ତ ନାହାନ୍ତି, ଆଉ କ'ଣ କରିବୁ? ଡକ୍ଟରକୁ ଦେଖା ହେଲେ ସିନା ଯାହା କହିବୁ, ଡକ୍ଟର ତ ନାହାନ୍ତି, ଆଉ କ'ଣ କରିବୁ?
ସଡ଼ନ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଗୀ ଆସିଲେ ତାଙ୍କୁ ଏଠି ନ ରଖି ତୁରନ୍ତ ଭୁବନେଶ୍ୱରକୁ ରେଫର କରିଦେଉଛନ୍ତି। ତାପରେ ଏଠି ଡାକ୍ତର ସଂଖ୍ୟା ବି କମ୍, ବେଡ଼୍ ସଂଖ୍ୟା ବି କମ୍। ତେଣୁ ଆମର ଯଦି ଖୋର୍ଦ୍ଧା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଇ ଯଦି ଆମର ଏଠି ଏତେ ଅବ୍ୟବସ୍ଥା ଚାଲିବ, ତାହେଲେ ଜନସାଧାରଣ କି ନ୍ୟାୟ ପାଇବେ? ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ଏହା ତୁରନ୍ତ ବେଡ଼୍ ସଂଖ୍ୟା ବୃଦ୍ଧି କରାଯାଉ, ଡକ୍ଟର ସଂଖ୍ୟା ବୃଦ୍ଧି କରାଯାଉ ଏବଂ ଲୋକମାନଙ୍କୁ ଠିକ୍ ସହଯୋଗ କରାଯାଉ।
ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ 140 ଶଯ୍ୟାରୁ ଆରମ୍ଭ ହୋଇ ଏବେ 258ରେ ପହଞ୍ଚିଛି। କାର୍ଯ୍ୟକାରୀ ହେଉଛି 205, ଖାଲି ରହିଛି 53ଟି ବେଡ୍। ସେହିପରି ଡାକ୍ତରଙ୍କ ସଂଖ୍ୟା 57 ମଞ୍ଜୁର ହୋଇଥିବା ବେଳେ ଅଛନ୍ତି ମାତ୍ର 51 ଜଣ। ସେଥିରୁ ବିଶେଷଜ୍ଞ 35 ଜଣ। ଶିଶୁ ଓ ମାତୃ ବିଭାଗରେ 6 ଜଣ ଡାକ୍ତର ଥିବାବେଳେ ଦିନ 12ଟା ପରେ କେହି ରହୁନାହାନ୍ତି, ଯେଉଁଥିପାଇଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ଖୋର୍ଦ୍ଧା ଓକିଲ ସଂଘ, ବରିଷ୍ଠ ନାଗରିକ ଓ ରାଜନୈତିକ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ପାଖରେ ଦାବି କରାଯାଇଛି। ମାତ୍ର ଦାବି କେବଳ ଦାବିରେ ହିଁ ରହିଯାଇଛି, ସମାଧାନ ତ ଦୂରର କଥା। କିଛିଦିନ ତଳେ ମାତୃ ଓ ଶିଶୁ ବିଭାଗରେ ପ୍ରସୂତିଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେଉଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ସେଥିରେ ତଳିଆ କର୍ମଚାରୀଙ୍କ ଉପରେ ଦାଉ ସାଧି ଚୁପ୍ ବସି ପଡ଼ିଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ଉପରେ ଲଟକି ରହିଛି ଅନେକ ଲୋକଙ୍କ ଆଶା ଓ ଭରସା। ମାତ୍ର ସେହି ଭରସା ଟିକକ ତୁଟି ଯାଉଛି ଯେତେବେଳେ ଲୋକଙ୍କୁ ମିଳୁନି ଉତ୍ତମ ସ୍ୱାସ୍ଥ୍ୟ ସେବା। ଲୋକେ ଦଲାଲ ହାବୁଡ଼ରେ ପଡ଼ି ଭୁବନେଶ୍ୱର କିମ୍ବା ସ୍ଥାନୀୟ ବେସରକାରୀ ହସ୍ପିଟାଲ ମୁହାଁ ହୋଇ ଶୋଷଣର ଶିକାର ହେଉଛନ୍ତି।
ଆସିବେ ଯଦି ଏମର୍ଜେନ୍ସି କିଛି ଗୋଟେ କେସ୍ ଆଣିକି ଆସିବେ, ତାହେଲେ ଆପଣ ସିଓର ମାନେ ସେ ଲୋକଟି ମରି ହିଁ ଯିବ। କାହିଁକିନା ଆସିଲା ମାନେ ସାଙ୍ଗେ ସାଙ୍ଗେ କହୁଛନ୍ତି ଏଠୁ ରେଫର୍ କରିଦିଅ। ଗୋଟେ ସେକେଣ୍ଡରେ ଆସିବ ମାନେ କିଛି ନାହିଁ, ଖାଲି ସାଲାଇନ୍ ଲଗେଇଦିଅ, ଚାଲ ଚାଲ, ରେଫର୍ ରେଫର୍ ରେଫର୍। ଆଉ ଏଠିକି ଆସିକି ଲାଭ କ'ଣ? ଆଉ ମୋ ମତରେ ହସ୍ପିଟାଲ ବନ୍ଦ କରିଦେବାଟା ଠିକ୍।
ଯିଏ ଆସୁଛନ୍ତି ତାକୁ ପେସେଣ୍ଟକୁ ରେଫର କରିଦେଉଛନ୍ତି। ଗୋଟେ ବଡ଼ ଲୋକ, ଯିଏ ପଇସାବାଲା ଲୋକ, ସିଏ ସିନା ରେଫର ହେଇକି ପଳେଇବ, କିନ୍ତୁ ଯେ ଗରିବ ଲୋକଟେ ତା ପାଖରେ ତ ଆମ୍ବୁଲାନ୍ସ ନେବା ପାଇଁ ପଇସା ନଥିବ, ସେ କେମିତି ଯିବ? ତେଣୁ ଏଠି ଆଇସିୟୁଟେ ନାହିଁ। ଏତେ ବର୍ଷର ପୁରୁଣା ମେଡ଼ିକାଲ, ଖୋର୍ଦ୍ଧା ଜିଲ୍ଲା ଏତେ ବଡ଼ ମେଡ଼ିକାଲ ସଦର ମହକୁମା, କିନ୍ତୁ ଆଇସିୟୁଟେ ନାହିଁ। ତା ସହିତ ଯେଉଁ ମେସିନ୍ ଗୁଡ଼ାକ ଅଛି, ବଡ଼ ବଡ଼ ମେସିନ୍ ଗୁଡ଼ାକ, ସେଗୁଡ଼ା ସବୁ ସ୍କାନିଂଠୁ ଆରମ୍ଭ କରି ବ୍ରେନ୍ ସ୍କାନିଂ ଯେଉଁ ହେଉଛି, ସେଗୁଡ଼ା କିଛି ନାହିଁ, କାମ ହେଉନାହିଁ। ଲୋକଙ୍କୁ ପଠାଇ ଦେଉଛନ୍ତି, ରେଫର କରିଦେଉଛନ୍ତି। ଲୋକ ବୁଲୁଛନ୍ତି, ଦଲାଲ ବୁଲୁଛନ୍ତି, ସେମାନେ ପେସେଣ୍ଟକୁ ଦେଖିବା ବାହାନା କରି ତାଙ୍କୁ ଚୋରି କରି ନେଇକି ପଳାଉଛନ୍ତି। ତେଣୁ ଏସବୁ ସେଠି ଗୋଟେ ଫାଣ୍ଡି ମଧ୍ୟ ହେବା ଉଚିତ। ଯେମିତି ଭୁବନେଶ୍ୱର 6 ନମ୍ବର ହସ୍ପିଟାଲରେ ଗୋଟେ ଫାଣ୍ଡି ହେଇଛି, ପୋଲିସ ସେଠି ରହୁଛି, ଯାହା ଭଲ ମନ୍ଦ ହେଲା ପୋଲିସ ବୁଝୁଛି।
ସମ୍ପୂର୍ଣ୍ଣ ଭାବେ ଖୋର୍ଦ୍ଧା ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ବିହୀନ ଭଳିଆ ଜଣାପଡ଼ୁଛି। ଏଠି ଆମେ ବାରମ୍ବାର ସିଡିଏମ୍କୁ, ଜିଲ୍ଲାପାଳଙ୍କୁ ଆପ୍ରାଇଜ୍ କଲେ ମଧ୍ୟ ବି କୌଣସି ଏପର୍ଯ୍ୟନ୍ତ ଫଳ ହେଉନି, ଯାହାକି ଏକ ଦୁର୍ଭାଗ୍ୟର ବିଷୟ। ଜିଲ୍ଲାପାଳଙ୍କୁ ଦାୟିପତ୍ର ଦେଇଥିଲୁ, ଜିଲ୍ଲାପାଳ କହିଥିଲେ ଏହାକୁ 2 ସପ୍ତାହ ଭିତରେ ସମାଧାନ କରିବି ଏବଂ ସିଡିଓଙ୍କୁ ମଧ୍ୟ ବି ତତ୍କାଳ କହିଥିଲେ, କିନ୍ତୁ କୌଣସି ଏପର୍ଯ୍ୟନ୍ତ ସୁଫଳ ମିଳିନାହିଁ।
ତେବେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ହୋଇଥିବାରୁ ଏହା ଉପରେ ଲକ୍ଷ ଲକ୍ଷ ଲୋକ ଭରସା କରିଥାନ୍ତି। ଏହାର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ବିଭିନ୍ନ ସଂଗଠନ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦାବି କରି ଆସିଯାଉଛି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେବା ପରିବର୍ତ୍ତେ କେବଳ ମିଳୁଛି ପ୍ରତିଶ୍ରୁତି।
27 ଏକର ଜାଗାରେ ହୋଇଥିବା ଚିକିତ୍ସାଳୟର ଆଜି ପର୍ଯ୍ୟନ୍ତ ପାଚେରୀ ନିର୍ମାଣ ହେଲା ନାହିଁ, ଯେଉଁଥିପାଇଁ ବାହାର ଆମ୍ବୁଲାନ୍ସ ଓ ଉଠା ଦୋକାନୀମାନେ ରୋଗୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଆଉ ସେମାନଙ୍କର ସାଥ କୁଆଡ଼େ ଦେଉଛନ୍ତି ସିକ୍ୟୁରିଟି କର୍ମଚାରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରତିଦିନ ହଜାର ହଜାର ଲୋକ ଆସିଥାନ୍ତି, ମାତ୍ର ପାର୍କିଂର ବ୍ୟବସ୍ଥା ନଥିବାରୁ ଲୋକେ ରାସ୍ତା ଉପରେ ଗାଡ଼ି ରଖିବାକୁ ବାଧ୍ୟ ହେଉଛନ୍ତି। ଗାଡ଼ି ରଖିବା ପାଇଁ ସ୍ଥାନ ରହିଛି, ମାତ୍ର ସେଠାରେ ପାର୍କିଂର ବ୍ୟବସ୍ଥା ହୋଇନି। ଫଳରେ ପ୍ରତିଦିନ ଗାଡ଼ି ଚୋରିର ଘଟଣା ସାମ୍ନାକୁ ଆସୁଛି। ହସ୍ପିଟାଲ ପରିସରରେ ପୋଲିସ ଫାଣ୍ଡି ପ୍ରକୃତରେ କେଉଁଠି ରହିଛି ତାହା ଜଣାପଡ଼ୁନି। ଫଳରେ ଲୋକେ ପୋଲିସ ପାଖରେ ପହଞ୍ଚିବାକୁ ବିଳମ୍ବ ହେଉଛି।
ମୁଁ ଆଶା କରୁଛି ଏବଂ ନିବେଦନ କରୁଛି, ଯଥାଶୀଘ୍ର ଯଦି ବାଉଣ୍ଡ୍ରି ୱାଲ୍ଟା କରାହେଇଯାଆନ୍ତା, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ ଏବଂ ଟିକେ ସୁବିଧାରେ ଚିକିତ୍ସା ଟିକେ ମିଳୁ। ଲୋକ ଯେଉଁପାଇଁ ଆସୁଛନ୍ତି ଡାକ୍ତରଖାନାକୁ, ଏଇଟା ରେଫରାଲ ହସ୍ପିଟାଲ ନେଇକି ଯଦି ଚିକିତ୍ସା କରାଯାଏ ଲୋକଙ୍କୁ, ଏଇଟା ଜିଲ୍ଲା ହେଡ଼କ୍ୱାର୍ଟର ହେଇକି ରହୁ ଏବଂ ସବୁ ଲୋକ ଟିକେ ସୁବିଧା ସୁଯୋଗ ପାଆନ୍ତୁ। ଛୋଟ ପିଲାମାନଙ୍କୁ ନେଇକି ଯେଉଁ ମାଆ ମାନେ ଆସୁଛନ୍ତି, ସେମାନେ କେତେ ହତାଶ ହେଇଯାଉଛନ୍ତି। 12ଟା ପରେ ଡାକ୍ତର ଯେତେବେଳେ ଉଠିକି ପଳେଇ ଯାଉଛନ୍ତି ତାଙ୍କର ପ୍ରାଇଭେଟ୍ ଦେଖିବାକୁ, ତେଣୁ ସେଗୁଡ଼ା ନ କହିବା ଭଲ।
ସିକ୍ୟୁରିଟି ତ ଏଠି ମାନେ ଦଲାଲ ସାଜିଛନ୍ତି। ସିଏ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସକୁ ନ ଦେଇକି ପ୍ରାଇଭେଟ୍ ଆମ୍ବୁଲାନ୍ସ ସହାୟତା କରୁଛନ୍ତି। ଯଦି ଏମିତି ମୁଖ୍ୟ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ଏମିତି ହେବ, ତାହେଲେ ପ୍ରାଥମିକ ଚିକିତ୍ସାଳୟରେ କି ବ୍ୟବସ୍ଥା ହେବ? ଆଉ ସରକାର ଏ ପ୍ରତି ଧ୍ୟାନ ଦିଅନ୍ତୁ।
ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ହୋଇଥିଲେ ବି ଏଠାରେ ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡକୁ ଛାଡ଼ିଦେଲେ ଆଉ କୌଣସି ଯନ୍ତ୍ରପାତି ନାହିଁ। ଅଲ୍ଟ୍ରାସାଉଣ୍ଡ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନି। ଲୋକେ କୌଣସି ଉପାୟ ନ ପାଇ ଘରୋଇ ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି। ସେହିଭଳି ବିଶେଷଜ୍ଞ ଡାକ୍ତରଙ୍କ ଅଭାବ, ଯନ୍ତ୍ରପାତି ଏବଂ ଆଇସିୟୁର ଅଭାବ ପାଇଁ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଛି। ଲାଇଟ୍ କହିଲେ କଥା ସରିଲା, ଚାରିଆଡ଼େ ଅନ୍ଧାର। ଡିଜି ମାଧ୍ୟମରେ କିଛି ଜାଗାରେ ଲାଇଟ୍ ଜଳିଥାଏ। ଚିକିତ୍ସାଳୟରୁ ବାହାରୁଥିବା ଆବର୍ଜନା ଶବଗୃହକୁ ଯାଇଥିବା ରାସ୍ତା କଡ଼ରେ ଫିଙ୍ଗାଯାଉଛି। ଫଳରେ ଡାକ୍ତରଖାନା ପରିସରରେ ଜମା ହୋଇ ରହୁଛି କୁଢ଼ କୁଢ଼ ଆବର୍ଜନା। ସମସ୍ୟା ଗଣି ଗଣି ଲୋକେ ନୟାନ୍ତ, ହେଲେ ସମାଧାନ କଥା ଯେପରି କାହାରି ଚିନ୍ତା ହିଁ ନାହିଁ। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ପିଇବା ପାଣିର ସମସ୍ୟା ଏକ ଚିରାଚରିତ ସମସ୍ୟାରେ ପରିଣତ ହୋଇଛି। ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନିଂର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧା ଦେଇ ଦୁଇ ଦୁଇଟି ଜାତୀୟ ରାଜପଥ ଯାଇଛି। ଦୁର୍ଘଟଣାର ଶିକାର ହୋଇ ଆସୁଥିବା ରୋଗୀଙ୍କ ପ୍ରତି ଅବହେଳା ପାଇଁ ଚାଲିଯାଉଛି ଅନେକ ମୂଲ୍ୟବାନ ଜୀବନ।
ହସ୍ପିଟାଲ ହସ୍ପିଟାଲ ହେଇକି ନାହିଁ, ସେ ବର୍ତ୍ତମାନ ତହସିଲ ଅଫିସଠୁ ବଳେଇଗଲାଣି। ମୁଁ ଗୋଟେ ପେସେଣ୍ଟ ଆଣିକି ଆସିଥିଲି, ପାରାଲିସିସ୍ ପେସେଣ୍ଟ, ମାସକ ତଳେ। ମୁଁ ତାଙ୍କୁ ମାଗିଲି, ପେସେଣ୍ଟ ଆସିଛି, ଆଥଲେଟିକ୍ ପାଇପ୍ ଦିଅ। ନା, ତୁମେ ଯାଇକି ମେଡ଼ିକାଲରେ କୁହ। ଆମେ ଯଦି ମେଡ଼ିକାଲରେ କହୁ, ତୁମେ କ'ଣ ପାଇଁ ଅଛ? ବର୍ତ୍ତମାନ ଏଭଳିଆ ପ୍ରଦର୍ଶନ ହେଉଛି, ବଡ଼ ଦୁଃଖଦାୟକ ପ୍ରଦର୍ଶନ। ଲାଞ୍ଚ ନଦେଲେ କି କାମ ହେଉନି। ଡକ୍ଟରମାନେ ଶୁଣୁନାହାନ୍ତି, ଇଏ ଆଟେଣ୍ଡାଣ୍ଟ ମାନେ ଶୁଣୁନାହାନ୍ତି।
ଏଇ ରିସେଣ୍ଟଲି ଜଏନ୍ କରିଛି, 20 ଦିନ ହେଲା। ମୁଁ ଆସିଲା ପରେ ଗୋଟେ ଦିନ ମୁଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବୁଲିଥିଲି ଡେ 2ରେ। ମୁଁ ସେଗୁଡ଼ାକ ପୁଙ୍ଖାନୁପୁଙ୍ଖ ତର୍ଜମା କରୁଛି।
କ'ଣ ଅସୁବିଧା ଅଛି, କ'ଣ ନାହିଁ, ସେଗୁଡ଼ା ଗୋଟେ ଲିଷ୍ଟ ତିଆରି କରି ରିଭ୍ୟୁ କରିକିରି ଉପରସ୍ଥ କର୍ମଚାରୀ ସରକାରଙ୍କୁ ଜଣେଇବି। ନିର୍ବାଚିତ ମାନେ ପ୍ରତିନିଧି ପ୍ଲସ୍ ଆମର କଲେକ୍ଟର ସାର୍ ସମସ୍ତଙ୍କର ସହଯୋଗରେ ମୁଁ ବସି ଇଏ କରି ଯାହା ଦରକାର ମୁଁ ତାଙ୍କୁ ଉପରସ୍ଥ କର୍ମଚାରୀଙ୍କୁ, ଉପରସ୍ଥ ଅଧିକାରୀଙ୍କୁ ଜଣେଇବି।
ପ୍ରଶାସନର ଅବହେଳା ସାଙ୍ଗକୁ ରାଜନୀତିର ଇଚ୍ଛାଶକ୍ତି ଅଭାବ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହୋଇ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ଦୀର୍ଘ ବର୍ଷ ହେବ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ବଞ୍ଚିତ ହେଉଛନ୍ତି ଜିଲ୍ଲାବାସୀ। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।